ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବାସ୍ତୁ ବିଷୟରେ ଗୋଟେ ଟପିକ୍ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଆମର ଅନେକ ପ୍ରୋବ୍ଲେମକୁ ସମାଧାନ କରିପାରିବା, ତା'ର ରିମେଡ଼ି କରିପାରିବା। ସେଇ ରିମେଡ଼ିଜ୍ କ'ଣ ସବୁ, ସେଇଟା ମୁଁ ଆପଣଙ୍କୁ କହିବି। ତ ମୁଁ ତା ପୂର୍ବରୁ କହୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ସେୟାର ବି କରିବେ, କାହିଁକିନା ଆପଣଙ୍କର ମଙ୍ଗଳ ହେବା ସହିତ ଅନ୍ୟମାନଙ୍କର ମଙ୍ଗଳ ହେଲେ ଭଗବାନ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା କିଛି ନୂଆ ସବଜେକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ଇସ୍ୟୁ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତାକୁ ନୂଆ ଭିଡ଼ିଓ ବନେଇ ଆପଣଙ୍କୁ ନିଶ୍ଚୟ ଦେବି। ସୋ ଆପଣ କମେଣ୍ଟ ବକ୍ସରେ ଲେଖିବାକୁ କେବେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆସନ୍ତୁ, ଆଜିର ଟପିକ୍ ୱାଲ୍ କ୍ଲକ୍। ୱାଲ୍ କ୍ଲକ୍ ବିଷୟରେ ମୁଁ କହିଥିଲି ଆଗରୁ ଯେ ୱାଲ୍ କ୍ଲକ୍ କେଉଁ ଦିଗରେ ଲଗାଇବେ, କିନ୍ତୁ ଆଜି ମୁଁ କହିବି ସେ ୱାଲ୍ କ୍ଲକ୍ ମାଧ୍ୟମରେ କେମିତି ଆପଣ ଆପଣଙ୍କର ପ୍ରତିକାର କରିପାରିବେ, ରିମେଡ଼ି କରିକି ଆପଣଙ୍କର ଯାହା ମନୋକାମନା ଅଛି ତାକୁ ପୂର୍ଣ୍ଣ କରିପାରିବେ, ଆପଣଙ୍କର ଯେଉଁ ଆମ୍ବିସନ୍ ଅଛି ତାକୁ ଫୁଲଫିଲ୍ କରିପାରିବେ। ସେ ମନି ରିଲେଟେଡ଼୍ ହେଉ, ଜବ୍ ରିଲେଟେଡ଼୍ ହେଉ, କିମ୍ବା ଆପଣ ଯଦି ଫେମସ୍ ହେବାକୁ ଚାହୁଁଛନ୍ତି, ଫିଲ୍ମ ଲାଇନ୍ରେ ଅଛନ୍ତି କିମ୍ବା ପଲିଟିକ୍ସରେ ଅଛନ୍ତି, ଫେମସ୍ ହେବାକୁ ଚାହୁଁଛନ୍ତି ତା ପାଇଁ, କିମ୍ବା ଆପଣଙ୍କର ଯଦି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ହଜବେଣ୍ଡ ୱାଇଫ୍ ଭିତରେ କିଛି ରିଲେସନ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମଧ୍ୟ। ତ ଆସନ୍ତୁ ଜାଣିବା। ପ୍ରଥମେ ମୁଁ କହିବି ଆମର ଉତ୍ତର ଦିଗ, ଯେଉଁଟାକି ମନି ରିଲେଟେଡ଼୍। ଆଉ ଥରେ ମଧ୍ୟ କହିଥିଲି, ଉତ୍ତର ଦିଗରେ ଆମର ପ୍ରସ୍ପରିଟି ଏବଂ development, earn money, liquid money savings ହେଇଥାଏ, କାହିଁକିନା ଉତ୍ତର ଦିଗଟି ଆମର ବୁଧଙ୍କର ଦିଗ। ତ ସେଇ ଦିଗରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି, ମନି ଆର୍ନ ହେଉନି କିମ୍ବା ଲିକ୍ୱିଡ଼ ମନି ସେଭିଙ୍ଗସ୍ ହେଉନି, ତ ଆପଣ ତା ପାଇଁ ଗୋଟେ ସୁନ୍ଦର ପ୍ରତିକାର କରିପାରିବେ। ଆପଣ ଉତ୍ତର ଦିଗରେ ଆପଣଙ୍କର ଯଦି ୱାଲ୍ କ୍ଲକ୍ ଲାଗିଛି, ତାହେଲେ ସେଇଟା ଆପଣଙ୍କର ସେପ୍ଟା ରାଉଣ୍ଡ ସେପ୍ ହେବା ଦରକାର ଏବଂ ତା'ର କଲର୍ ଆପଣ ଲଗାଇ ପାରିବେ ଯେମିତିକି ହ୍ୱାଇଟ୍, ଆଉ ଆପଣ ହ୍ୱାଇଟ୍ର ଲଗାଇ ପାରିବେ, ତା ସହିତ ଆପଣ ଗୋଲ୍ଡେନ୍ କଲର୍ ମଧ୍ୟ ୟୁଜ୍ କରିପାରିବେ। Golden colour, white colour round shape ଘଣ୍ଟା, ୱାଲ୍ କ୍ଲକ୍। କିନ୍ତୁ ଏଇଟା ମନେ ରଖିବେ, ମୁଁ ବାରମ୍ବାର କହିଛି ଯେ ଆପଣଙ୍କର ଡୋର୍ର ଉପରେ କେବେ ଆପଣ ୱାଲ୍ କ୍ଲକ୍ ଲଗାଇବେ ନାହିଁ। ତ ଉତ୍ତର ପଟ କାନ୍ଥରେ ଯେଉଁ ୱାଲ୍ କ୍ଲକ୍ ଲାଗିଥିବ, ତା ପଛପଟେ ଆପଣ ଗୋଟେ ହ୍ୱାଇଟ୍ ପେପରରେ ନିଜର ପ୍ରେଜେଣ୍ଟ ଟେନ୍ସରେ ଆପଣ ସେଠୁ ଲେଖିବେ ଯେ ମୋତେ ଯେମିତିକି ମୋର ଇନକମ୍ ଏବେ ଭଲ ହେଉଛି, ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଟଙ୍କା ଆସୁଛି, ମୁଁ ବହୁତ ଖୁସିରେ ଅଛି। ଏଇ ଟାଇପ୍ର ଆପଣ ଯାହା ଲେଖିବାକୁ ଚାହିଁବେ ମନି ରିଲେଟେଡ଼୍, କିମ୍ବା ଯଦି ଆପଣଙ୍କର ବିଜନେସ୍ ହେଉନି, ସେଇଟା ବି ଲେଖିବେ, ଆପଣଙ୍କର ଦୋକାନ ଭଲ ଚାଲିଛି, ଯାହା ବି ଆପଣଙ୍କର ଯେଉଁଟା ଯେଉଁ ଫିଲ୍ଡରେ ଆପଣ ଅଛନ୍ତି ସେଇଟା ଭଲ ଚାଲିଛି, ଆପଣଙ୍କର ପଇସା ଭଲ ଆସୁଛି, ସେଭିଙ୍ଗସ୍ ଭଲ ହେଉଛି, ଏଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ଲେଖିବେ। ଗୋଟେ ହ୍ୱାଇଟ୍ ପେପରରେ ଲେଖିବେ, ଯେଉଁଟାକି ଘଣ୍ଟା ଠାରୁ ଛୋଟ ହେଇଥିବା ଦରକାର ପେପର। ଆଉ ସେ ପେପର ଉପରେ ଆପଣ ଏଇଟାକୁ ବ୍ଲୁ ପେନ୍ରେ ଲେଖିକି ତାକୁ ବ୍ଲୁର ସର୍କଲ୍ କରିବେ, ରାଉଣ୍ଡ କରିବେ ଏବଂ ସେଇଟାକୁ କାନ୍ଥରେ ଅଠା ସାହାଯ୍ୟରେ ଚିପକେଇ ଦେବେ ଏବଂ ଲେଖାଟା ଉପର ପଟକୁ ରହିବ। ତା ଉପରେ ଆପଣ ଘଣ୍ଟାଟିକୁ ହ୍ୟାଙ୍ଗ କରିବେ। ତେଣୁ ଏଇଟା ହେଲା ଉତ୍ତର ଦିଗ, ଯେଉଁଟାକି ମନି ରିଲେଟେଡ଼୍ ଥିଲା। ଏବେ ପୂର୍ବ ଦିଗ କଥା କହିବି। ପୂର୍ବ ପଟେ ଆପଣ ୱାଲ୍ କ୍ଲକ୍ ଲଗାଇବେ, ଯେଉଁଟାକି ରେକ୍ଟାଙ୍ଗେଲ୍ ହେବା ଦରକାର, ନହେଲେ ଅକ୍ଟାଙ୍ଗେଲ୍ ହେବା ଦରକାର। ସେଇପରି ଘଣ୍ଟା ଆପଣ ଲଗାଇବେ, ଗୋଲ ଲଗାଇବେ ନାହିଁ। ତ ତା ତଳେ ଆପଣ ଗୋଟେ ରେକ୍ଟାଙ୍ଗେଲ୍ ହ୍ୱାଇଟ୍ ପେପର୍ ନେବେ। ଏଇଟା ଯଦି ଆପଣଙ୍କର ଜବ୍ରେ ପ୍ରୋବ୍ଲେମ୍ ଅଛି, ଯେମିତିକି ଜବ୍ ହେଇନି କିମ୍ବା ଆପଣଙ୍କର ପ୍ରମୋସନ୍ ଦରକାର ଯଦି ଅଛି, ତାହେଲେ ତା ଦେହରେ ସେହିପରି ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ମୋର ପ୍ରମୋସନ୍ ହେଇଯାଇଛି, ମୁଁ ଗୋଟେ ଭଲ ଜବ୍ ପାଇଯାଇଛି, ଯାହା ବି ପ୍ରେଜେଣ୍ଟ ଟେନ୍ସରେ ଲେଖିକି ତାକୁ ଆପଣ ଗୋଟେ କ'ଣ କରିବେ ନା ଗ୍ରୀନ୍ ପେନ୍ରେ ଲେଖିବେ। ଗ୍ରୀନ୍ ପେନ୍ରେ ଲେଖିକି ତାକୁ ଗ୍ରୀନ୍ ପେନ୍ରେ ସର୍କଲ୍ କରିବେ। ସେଇ ପେପରଟିକୁ କାନ୍ଥରେ ଅଠା ସାହାଯ୍ୟରେ ଚିପକେଇ ଦେବେ, ଲେଖାଟି ଉପରକୁ ରହିବ, ଘଣ୍ଟାଟିକୁ ତା ଉପରେ ହ୍ୟାଙ୍ଗ କରିବେ। ଏଇଟା ଜବ୍ ରିଲେଟେଡ଼୍ ଯେଉଁଟା ପୂର୍ବ ଦିଗରେ ଆପଣ କରିବେ। ଏବଂ ରେକ୍ଟାଙ୍ଗେଲ୍ ଅକ୍ଟାଙ୍ଗେଲ୍ ଘଡ଼ି ହେବା ଦରକାର। ୱାଲ୍ କ୍ଲକ୍ଟି ରେକ୍ଟାଙ୍ଗେଲ୍ ହେଇଥିବ ନହେଲେ ଅକ୍ଟାଙ୍ଗେଲ୍ ହେଇଥିବ, ରାଉଣ୍ଡ ସେପ୍ର ଜମା ଲଗେଇବେ ନାହିଁ। ଆଉ ହ୍ୱାଇଟ୍ ନହେଲେ ଗୋଲ୍ଡେନ୍ କଲର୍ର ଘଣ୍ଟା ହେବା ଦରକାର, ବ୍ଲାକ୍ର ଲଗେଇବେ ନାହିଁ। ତାପରେ ଆପଣଙ୍କର ଯଦି ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ଭିତରେ ଡିଷ୍ଟର୍ବ ଅଛି, କାହାର କାହା ସହିତ ପଡ଼ୁନି, ଝଗଡ଼ା ହେଉଛି, କିମ୍ବା ହଜବେଣ୍ଡ ୱାଇଫ୍ ଭିତରେ ବହୁତ ଝଗଡ଼ା ହେଉଛି, ପଡ଼ୁନି, ଦୁଇ ଜଣ ଦୁଇ ଜଣ ସହିତ କଥା ହେଉନାହାନ୍ତି, ତାହେଲେ ଏଇଭଳି କେସ୍ରେ ଆପଣ କ'ଣ କରିବେ ନା ୱେଷ୍ଟ, ୟାନି କି ପଶ୍ଚିମ, ୱେଷ୍ଟ ମାନେ ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ଆପଣ ରାଉଣ୍ଡ ସେପ୍ର ଘଡ଼ି, ରାଉଣ୍ଡ ସେପ୍ର ୱାଲ୍ କ୍ଲକ୍ ଲଗେଇବେ, ଯେଉଁଟାକି ହ୍ୱାଇଟ୍ କଲର୍ର ହେବା ଦରକାର। ତେଣୁ ସେଇ ରାଉଣ୍ଡ ସେପ୍ର ଘଣ୍ଟା ତଳେ ଆପଣ ଗୋଟେ ପେପରରେ ଆପଣଙ୍କର ପାରିବାରିକ ସମସ୍ୟା ସମାଧାନ ହେଇଯାଇଛି, ଆପଣଙ୍କ ଭିତରେ ଆଉ କୌଣସି ଝଗଡ଼ା ହେଉନି, ଆପଣ ଖୁସିରେ ଅଛନ୍ତି, ଏଇଭଳି ପ୍ରେଜେଣ୍ଟ ଟେନ୍ସରେ ଆପଣ ଗୋଟେ ପେପରରେ ଲେଖିବେ। ସେଇଟାକୁ ଆପଣ ଲେଖିବେ କେମିତି ନା ଆପଣ ୟେଲୋ କଲର୍ ସ୍କେଚ୍ ପେନ୍ରେ ଲେଖିବେ, ତାକୁ ହ୍ୱାଇଟ୍ କିମ୍ବା ଜିଙ୍କ ଟାଇପ୍ର ଯେଉଁ କଲର୍, ସେଇ କଲର୍ର ସ୍କେଚ୍ରେ ତାକୁ ସର୍କଲ୍ କରିବେ। କରିକି ସେ ଘଣ୍ଟା ତଳେ ଉପର ପଟକୁ ଲେଖା ରହିବ, ଅଠା ସାହାଯ୍ୟରେ ଚିପକେଇ ଦେବେ, ଘଣ୍ଟାଟିକୁ ତା ଉପରେ ହ୍ୟାଙ୍ଗ କରିଦେବେ। ଦେଖିବେ ଆପଣଙ୍କର ଯାହା ବି ପାରିବାରିକ ସମସ୍ୟା ଅଛି ସବୁ ସମାଧାନ ହେଇଯିବ। ଦକ୍ଷିଣ ପଟେ ଘଣ୍ଟା ଲାଗେ ନାହିଁ, ଏକଥା ମୁଁ ମନା କରିଥିଲି। ପଶ୍ଚିମ ପଟେ ମଧ୍ୟ ଲାଗେ ନାହିଁ, କିନ୍ତୁ ଏଇସବୁ ଇସ୍ୟୁ ଥିଲେ ଆପଣ ପଶ୍ଚିମ ପଟେ ଲଗେଇ ପାରିବେ ଏବଂ ଦକ୍ଷିଣ ପଟେ ମଧ୍ୟ ଲଗେଇ ପାରିବେ। ଦକ୍ଷିଣ ପଟେ କେଉଁ ଟାଇପ୍ର ଘଣ୍ଟା ଲାଗିବ ସେଇଟା ମୁଁ ଆପଣଙ୍କୁ କହୁଛି। କେବଳ ପେଣ୍ଡୁଲମ୍, ଯେଉଁଟା ପେଣ୍ଡୁଲମ୍ ୱାଲ୍ କ୍ଲକ୍ ଏବଂ ତା ସେଇଟା ଉଡ଼େନ୍ର ହେବା ଦରକାର। ଯେଉଁଟା ପେଣ୍ଡୁଲମ୍ ୱାଲ୍ କ୍ଲକ୍ ଉଡ଼େନ୍ର ହେବା ଦରକାର, ସେଇ ଟାଇପ୍ର ଘଣ୍ଟା ୱାଲ୍ କ୍ଲକ୍ ଆପଣ ଦକ୍ଷିଣ ପଟେ ଲଗେଇବେ। କେଉଁ କେସ୍ରେ ଲଗେଇବେ? ଯଦି ଆପଣ ପଲିଟିକ୍ସରେ ଅଛନ୍ତି କିମ୍ବା ଫିଲ୍ମ ଲାଇନ୍ରେ ଅଛନ୍ତି, ନେମ୍ ଫେମ୍ ପାଇବାକୁ ଚାହୁଁଛନ୍ତି, ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଫେମ୍ ନେମ୍ ଫେମ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଘଣ୍ଟାଟିକୁ ଆପଣ ଦକ୍ଷିଣ ଦିଗରେ ସାଉଥରେ ଲଗେଇବେ, ପେଣ୍ଡୁଲମ୍ ଘଡ଼ି ଯେଉଁଟା ଉଡ଼େନ୍ ରହିଥିବ, ଏବଂ ତା ତଳେ ଗୋଟେ ପେପରରେ ଆପଣ ସେଇଭଳି ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ପଲିଟିକ୍ସରେ ବହୁତ ଭଲ ସକ୍ସେସ୍ ହେଇଯାଇଛନ୍ତି କିମ୍ବା ସିନେମା ଲାଇନ୍ରେ ବହୁତ ସକ୍ସେସ୍ ହେଇଯାଇଛନ୍ତି, ଯାହା ବି ଆପଣ ପ୍ରେଜେଣ୍ଟେସନ୍ ଲେଖିବାକୁ ଚାହୁଁଛନ୍ତି ସେଇଟାକୁ ଲେଖିବେ। ଲେଖିକି ତାକୁ କାନ୍ଥରେ ଗୋଟେ ଅଠା ମାରିକି ଚିପକେଇ ଦେବେ ଏବଂ ଲେଖାଟି ଉପରକୁ ରହିବ। ହଁ, ଏଇଟାକୁ ଆପଣ ରେଡ଼୍ ପେନ୍ରେ ଲେଖିବେ, ତାକୁ ରେଡ଼୍ ପେନ୍ରେ ହିଁ, ରେଡ଼୍ ସ୍କେଚ୍ରେ ହିଁ ସର୍କଲ୍ କରିବେ। ଏଟାକୁ ପେଣ୍ଡୁଲମ୍ ଘଣ୍ଟା ତା ଉପରେ ହ୍ୟାଙ୍ଗ କରିଦେବେ। ଦେଖିବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ହେବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେ କାମ ହେଇନାହିଁ ସେତେ ପର୍ଯ୍ୟନ୍ତ ସେ ସବୁ ସେ ଯେଉଁ ପେପର ଯେଉଁଟା ପାଇଁ ଯିଏ ଯାହା କରୁଛନ୍ତି ସେଇଟାକୁ ସେ ପେପରଟାକୁ ସେମିତି କାନ୍ଥରେ ଲାଗିକି ରହିବ ଆପଣଙ୍କର କାମ ହେବା ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଇଯିବ, ତାପରେ ସେ ପେପରଟାକୁ ଆପଣ କ'ଣ କରିବେ, ପାଣିରେ ଭସେଇ ଦେବେ କିମ୍ବା କୌଣସି ଗଛ ତଳେ ମାଟିରେ, ଗଛ ମୂଳରେ ମାଟିରେ ପୋତିଦେବେ। ତେଣୁ ଇଏ ଥିଲା ଘଣ୍ଟା ମାଧ୍ୟମରେ ବାସ୍ତୁରେ କିଭଳି ଆପଣଙ୍କର ରିମେଡ଼ିଜ୍ କରିପାରିବେ। ତେଣୁ ଏସବୁ ତ ଆପଣ ଜାଣିଲେ, ଆପଣ ଆକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ, ସକ୍ସେସ୍ ହେବେ। ଲାଇକ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବକ୍ସରେ ଲେଖିବେ। ପୁଣି ଥରେ ନୂଆ ଏପିସୋଡ଼ରେ ନୂଆ କଥା ନେଇ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।